ଦକ୍ଷିଣ ଭାରତରେ ଥମୁନି ଡିଲିମିଟେସନ ଝଡ଼। ସୀମା ପୁନଃ ନିର୍ଦ୍ଧାରଣ ହେଲେ ତାମିଲନାଡୁର ଲୋକସଭା ଏବଂ ବିଧାନସଭା ଆସନ ସଂଖ୍ୟା ହ୍ରାସ ପାଇବାର ଆଶଙ୍କା କରିଛି ଡିଏମ୍କେ। ଏ ସମ୍ପର୍କରେ ଆଲୋଚନା ପାଇଁ ମାର୍ଚ୍ଚ 5 ତାରିଖରେ ସର୍ବଦଳୀୟ ବୈଠକ ଡକାଇଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। ତେବେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତର କୌଣସି ରାଜ୍ୟର ଆସନ ହ୍ରାସ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରକୃତ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଏଭଳି କରାଯାଉଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
ଦକ୍ଷିଣ ଭାରତରେ କମୁଛି ଜନସଂଖ୍ୟା, କମିବ ଲୋକସଭା ଆସନ ସଂଖ୍ୟା। 2026 ମସିହାରେ ସୀମା ପୁନଃ ନିର୍ଦ୍ଧାରଣ ହେଲେ ଲୋକସଭା ଆସନ ସଂଖ୍ୟା ହ୍ରାସ ହେବାକୁ ନେଇ ତାମିଲନାଡୁରେ ଜୋର ଧରିଛି ରାଜନୀତି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ତାମିଲନାଡୁ ସରକାର। ମାର୍ଚ୍ଚ 5 ତାରିଖରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ସୀମା ପୁନଃ ନିର୍ଦ୍ଧାରଣ ଯୋଗୁଁ ଆସନ ସଂଖ୍ୟା ହ୍ରାସ ପାଇବାର ଆଶଙ୍କାକୁ ନେଇ ଆଲୋଚନା ହେବ। ସେପଟେ ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗକୁ ନେଇ ଡିଏମ୍କେ ଅଯଥା ରାଜନୀତି କରୁଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରକୃତ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ହେଉଥିବା ଉଦ୍ୟମକୁ ଶାହା ନାପସନ୍ଦ କରିଛନ୍ତି।
कुछ मुद्दे खड़े कर रहे हैं।
ସୀମା ପୁନଃ ନିର୍ଦ୍ଧାରଣ ହେଲେ କୌଣସି ଦକ୍ଷିଣ ଭାରତୀୟ ରାଜ୍ୟର ଆସନ ସଂଖ୍ୟା କମିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇସାରିଛନ୍ତି। ପ୍ରୋରାଟା ବା ଅନୁପାତକୁ ଭିତ୍ତି କରି ସୀମା ପୁନଃ ନିର୍ଦ୍ଧାରଣ ହେବ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକୁ ଉପଯୁକ୍ତ ନ୍ୟାୟ ମିଳିବ ବୋଲି କୋଇମ୍ବାଟୁରର ଏକ ସଭାରେ କହିଛନ୍ତି ଶାହା।
Delimitation is based on a population. Our population will be less in India. So that will affect the number of constituencies in the state. Already we have lost two constituencies. Earlier we had 41. In 1971 delimitation, we had lost two constituencies. Now we may have to lose more constituencies, then our representation will be less in the parliament.
एक मीटिंग करने जा रहे हैं कि डीलिमिटेशन में हम साउथ को अन्याय नहीं होने देंगे। श्रीमान स्टालिन जी, मोदी सरकार ने लोकसभा में स्पष्ट किया है कि डीलिमिटेशन के बाद प्रोरेटा के हिसाब से दक्षिण के एक भी राज्य का एक भी सीट कम नहीं होगा।
ସୀମା ପୁନଃ ନିର୍ଦ୍ଧାରଣ ହେଲେ କେତେ ହେବ ଦେଶରେ ଲୋକସଭାର ଆସନ ସଂଖ୍ୟା? କାର୍ନେଗି ଏଣ୍ଡୋମେଣ୍ଟ ରିସର୍ଚ୍ଚ ଆଧାରରେ ଇଣ୍ଡିଆ ଟୁଡେ ଗ୍ରୁପର ଆକଳନ ଅନୁଯାୟୀ ଏହି ସଂଖ୍ୟା 846 ହେବ। ଏହା ସହିତ ଦୁଇଟି ସଂରକ୍ଷିତ ଆସନ ମଧ୍ୟ ରହିବ। ଜନସଂଖ୍ୟା ବୃଦ୍ଧି ହୋଇଥିବା ରାଜ୍ୟରେ ଆସନ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଇଛି। ଉତ୍ତରପ୍ରଦେଶର ଲୋକସଭା ଆସନ ସଂଖ୍ୟା 80 ଥିବାବେଳେ ଏହା 143କୁ ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଥିବା ବେଳେ ବିହାର ଲୋକସଭା ଆସନ ସଂଖ୍ୟା 40ରୁ 79କୁ ବଢ଼ିବ। ଏହି ଆକଳନ ଅନୁଯାୟୀ ମହାରାଷ୍ଟ୍ର ଆସନ ସଂଖ୍ୟା 48ରୁ 76, ପଶ୍ଚିମବଙ୍ଗର ଆସନ ସଂଖ୍ୟା 42ରୁ 60, ମଧ୍ୟପ୍ରଦେଶ ଆସନ ସଂଖ୍ୟା 29ରୁ 52, ତାମିଲନାଡୁର ଆସନ ସଂଖ୍ୟା 39ରୁ 49, ରାଜସ୍ଥାନର ଆସନ ସଂଖ୍ୟା 25ରୁ 50କୁ ବୃଦ୍ଧି ପାଇବ। ସେହିପରି ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 21ରୁ ବଢ଼ି 28 ହେବ ବୋଲି ଆକଳନ କରାଯାଇଛି। ସୀମା ପୁନଃ ନିର୍ଦ୍ଧାରଣ ପରେ ମହିଳା ସଂରକ୍ଷଣ ଆଇନ ଲାଗୁ କରାଯିବ। ଅର୍ଥାତ୍ ଲୋକସଭା ଆସନର ଏକ ତୃତୀୟାଂଶ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଅଧିକା ଆସନ ରହିଥିବାରୁ ଏସବୁ ରାଜ୍ୟରେ ଆଗୁଆ ଦଳ କେନ୍ଦ୍ରରେ ସରକାର ଗଠନ କରିବା ସହଜ ହେବ ବୋଲି କୁହାଯାଇଛି। 1971 ଜନଗଣନା ରିପୋର୍ଟ ଆଧାରରେ ଲୋକସଭାରେ ଆସନ ସଂଖ୍ୟା 543 ରହିଛି। 2026ରେ ଜନଗଣନା ରିପୋର୍ଟକୁ ଭିତ୍ତି କରି ସୀମା ପୁନଃ ନିର୍ଦ୍ଧାରଣ ହେବ। ନିର୍ଦ୍ଦିଷ୍ଟ ପଦ୍ଧତି ବା ପ୍ରୋରାଟା ଅନୁଯାୟୀ ଲୋକସଭା ଏବଂ ବିଧାନସଭା ଆସନ ନିର୍ଦ୍ଧାରଣ ହେବ। Bureau report, Kalinga TV.